ଆମ ପ୍ରାଚୀନ ସଭ୍ୟତାକୁ ଚିହ୍ନିବା ଆବଶ୍ୟକ। ଭାରତ ବିଶ୍ୱକୁ ଦିଗ୍ଦର୍ଶନ ଦେବ, ତାହା ଆଗାମୀ ପିଢ଼ିମାନଙ୍କ ପାଇଁ ସମ୍ଭବ ହେବ। ଆମ ପ୍ରାଚୀନ ସଭ୍ୟତା ବିଶ୍ୱବିଦିତ, ତାହା ଜାଣିବା ଦରକାର। ଏହି ଭାରତର ଅନେକ ପୁରାତନ ବିଶ୍ୱବିଦ୍ୟାଳୟ ରତ୍ନଗିରି, ଉଦୟଗିରି, ଲଳିତଗିରି ଭଳି ବିଶ୍ୱବିଦ୍ୟାଳୟ ରହିଥିଲା। ଏଥିରୁ ଆମେ ସ୍ପଷ୍ଟ ଅନୁମେୟ, ପ୍ରାଚୀନ ଯୁଗରୁ ଆମେ ବିଶ୍ୱର ଜ୍ଞାନ ପ୍ରଦାନ ପାଇଁ ପରିଚିତ ଥିଲେ ଏବଂ ରାଧାନଗର ଉତ୍କୃଷ୍ଟ ସଭ୍ୟତାର ଭଳି 2000 ବର୍ଷ ତଳରୁ ଆମକୁ ବିଶ୍ୱରେ ପରିଚିତ କରାଯାଇପାରିଛି। ଏହିଭଳି ଯାନ୍ତ୍ରିକ ଯୁଗର ନୂଆ ଉଦ୍ଭାବନ ମଧ୍ୟ ଆମ ବେଦ ସାହିତ୍ୟରେ ପୂର୍ବରୁ ଅନେକ ତଥ୍ୟ ରହିଅଛି, ଯାହାକୁ ଆଧାର କରି ଭାରତ ବିଶ୍ୱକୁ ନୂତନ ଦିଗ୍ଦର୍ଶନ ଦେଇପାରିବ ଆଉ ଏହା ଆଗାମୀ ପିଢ଼ିଙ୍କ ଉତ୍ତମ ଶିକ୍ଷା ଦକ୍ଷତା ପାଇଁ ସମ୍ଭବ ହୋଇପାରିବ ବୋଲି ଡିୟୁ ପବ୍ଲିକ ସ୍କୁଲର 17ତମ ବାର୍ଷିକ ଉତ୍ସବରେ ଯାଜପୁର ମାନ୍ୟବର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଉଦ୍ଘାଟକ ଭାବେ ଯୋଗଦେଇ ଏହାକୁ ଉଦ୍ଘାଟକ କରି ମତପ୍ରକାଶ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ AIIMSର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ କିଭଳି ଶିକ୍ଷାଦାନ ବ୍ୟବସ୍ଥା ଭିତରେ ଶିକ୍ଷା ଲାଭ କଲେ ତାହା ଫଳପ୍ରଦ ହୋଇପାରିବ, ତାହା ବୁଝାଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରଫେସର ଡକ୍ଟର ବିଷ୍ଣୁପ୍ରିୟା ହୋତା ଯୋଗଦେଇ ଅନେକ ଉପାଦେୟ ପରାମର୍ଶ ପ୍ରଦାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏନ୍ସି ସ୍ୱୟଂ ସହାୟକ ବିଦ୍ୟାଳୟର ପ୍ରଫେସର ଡକ୍ଟର ବିଶ୍ୱଜିତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷା ସୁଜାତା ମହାପାତ୍ର ବାର୍ଷିକ ବିବରଣୀ ପଠନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର digital web platform DU Times Odisha ଉନ୍ମୋଚନ କରାଯାଇଥିଲା। ପରେ ବିଭିନ୍ନ କଳାକୌଶଳ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।
ପରିଚୟ ଦେଲେ।
ହଁ, ମୁଁ ଡିୟୁ ପବ୍ଲିକ ବିଦ୍ୟାଳୟର ଓଡ଼ିଆ ଶିକ୍ଷୟିତ୍ରୀ ଗୌରୀ ସୂତାର। ମୁଁ ଦୀର୍ଘ 12 ବର୍ଷ ହେଲା ଏଠାରେ କାମ କାର୍ଯ୍ୟରତ।
ଆଜି ଯେଉଁ ପାଳନ ହେଲା ଆପଣଙ୍କର ଆନୁଆଲ ଡେ ପାଳନ ହେଲା, କ'ଣ କେମିତି ପାଳନ ହେଲା?
ପିଲାଙ୍କର ଅତି ଆନନ୍ଦର ଦିବସ। ପ୍ରତିବର୍ଷ ଦୀର୍ଘ 17 ବର୍ଷ ଧରି ଆଜି ଡିୟୁ ପବ୍ଲିକ ବିଦ୍ୟାଳୟ ତାର ବାର୍ଷିକ ଅନୁଷ୍ଠାନ ପାଳନ କରିଆସୁଛି। ଏଇଟା ପିଲାମାନଙ୍କର ଅତି ଆନନ୍ଦର ଦିବସ। ପିଲାଙ୍କର ଏଠାରେ ନାଚ, ଗୀତ, କମେଡ଼ି, ନାଟକ ସବୁ କିଛି ପରିବେଷଣ କରାଯାଏ। 7-8ଟି ଦେଶର ନାଚ ପିଲାମାନେ ଏଠାରେ ନାଚନ୍ତି। ଅନେକ ବକ୍ତୃତା, ସ୍ପିଚ୍, ଯାହା ଆଗରୁ ବର୍ଷକର କାର୍ଯ୍ୟକ୍ରମ ଥାଏ, ପିଲାଙ୍କ ଠାରେ ପୁରସ୍କାର ବିତରଣ କରାଯାଏ। ଆଉ ପ୍ୟାରେଣ୍ଟସ୍ଙ୍କ ଠାରୁ ବିଭିନ୍ନ ଆଖପାଖ ଅଞ୍ଚଳରୁ ଅନେକ ଲୋକଙ୍କର ସନ୍ଧ୍ୟାବେଳେ ସମାଗମ ହୁଏ। ଗତ ଦୀର୍ଘ 17 ବର୍ଷ ଧରି ଯେଉଁ ଅନୁଷ୍ଠାନ ଏଠାରେ ପାଳିତ ହେଉଛି, ପିଲାମାନେ ଚାତକ ପକ୍ଷୀ ପରି ଅନେଇ ବସିଥାନ୍ତି ଆଜିର ଦିବସ। ଏ ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ, ଏଇଟା ବିଦ୍ୟାଳୟ ନୁହେଁ ତ ଶିକ୍ଷକ ଶିକ୍ଷୟିତ୍ରୀ।
ପାଳନ କରେ ତାର ତାତ୍ପର୍ଯ୍ୟ କ'ଣ, କ'ଣ ତା ଲକ୍ଷ୍ୟ ଆନୁଆଲ ଡେ?
ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଅନ୍ତର୍ନିହିତ କ'ଣ କ'ଣ ଗୁଣ ଅଛି ଆମେ ସମସ୍ତେ ଜାଣିପାରିବା। ପିଲାଟି ଭଲ ନାଚୁଛି, ପିଲାଟି ଭଲ ଗୀତ ଗାଉଛି, ପାଠ ତ ସମସ୍ତେ ପଢ଼ୁଛନ୍ତି, ପାଠ ତ ସେମାନେ ବି ପଢ଼ିବେ, ଜୀବନରେ କିଛି ନା କିଛି ହେବେ, କିନ୍ତୁ ତା ସାଙ୍ଗରେ ପିଲାମାନେ କେମିତି ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଆମେ ଜାଣିପାରିବା। ପିଲାମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଜଣାଉଛନ୍ତି, ତାଙ୍କର ନୃତ୍ୟ ଗୀତ ମାଧ୍ୟମରେ ସେମାନେ ଜଣାଉଛନ୍ତି ଏବଂ ସମାଜକୁ ମଧ୍ୟ ବହୁତ ସେମାନେ ମେସେଜ ଦେଉଛନ୍ତି। ଆମର ପ୍ରତ୍ୟେକଟି କାର୍ଯ୍ୟକ୍ରମ ସମାଜ ପାଇଁ ଗୋଟେ ଗୋଟେ ମେସେଜ ରହିଛି।
ସାର୍, କ'ଣ କହିବେ, ଆଜି ସ୍କୁଲରେ ଆନୁଆଲ ଡେ ପାଳନ ହେଉଛି, କ'ଣ କେମିତି ପାଳନ ହେଉଛି, କ'ଣ ତାର ଲକ୍ଷ୍ୟ?
Actually, it is 17th annual day of DU Public School. The distinguished guest, Honorable MP Jajpur, Dr. Rabindra Narayan Behera, great doctor globally, Professor Dr. Ashok Kumar Mahapatra, Highly academician Dr. Vishnu Priya Hota Madam are the guest, including our Honorable MLA, Sri Amar Kumar Nayak. One thing I can tell you that Excellencia 2024, it is completely based on the skill-based enjoyment. It is totally initiation taken by the junior to senior students, and the DU Public School is one of the lead school in Jajpur district where quality and innovation is the major objective. And the slogan of DU Public School is the name builds confidence and bringing you the power of education. So, with the support of the parents, well-wishers and the distinguished guests, the DU Public School is in marching towards 17 plus years, so that in locality point of view, that is Chandikhol, it is the milestone in education field. So I hope all the members, well-wishers come forward and support to the education system of DU Public School for the betterment of the society.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।